ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବଡ଼ ଓଷା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବଡ଼ ଓଷାରେ ଆମେ ଘରେ ଘରେ ଓଡ଼ିଆମାନେ ଅଟକାଳି ତୋରଣ ବା ଘୃତ ପ୍ରସ୍ତୁତ କରିଥାଉ। ଆଉ ଏହା ବହୁତ ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟବାନ ମଧ୍ୟ, ଆଉ ଏହା ଠାକୁରଙ୍କ ପାଖରେ ଭୋଗ ଲାଗି ହେଇଥାଏ। ତାହେଲେ ଏହାକୁ ମୁଁ କିପରି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ତୋରଣ ପ୍ରସ୍ତୁତି ପାଇଁ ଏଠାରେ ମୁଁ ଗୋଟିଏ ଗିନା ଅରୁଆ ଚାଉଳ ଗୁଣ୍ଡ ନେଇଛି, ଗୁଡ଼ ନେଇଛି, କିଛି ନଡ଼ିଆ କଟା ନେଇଛି, ଦୁଇଟି ତେଜପତ୍ର ନେଇଛି, ଦୁଇଟି ଗୁଜୁରାତି ନେଇଛି, 1 ଚାମଚ ଘିଅ ନେଇଛି, କିଛି ନଡ଼ିଆ କୋରା ନେଇଛି ଓ ଡ୍ରାଏ ଫ୍ରୁଟ୍ସରେ କାଜୁ କିସମିସ୍ ନେଇଛି। ଆପଣ ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ଗୋଟିଏ ଗ୍ଲାସ୍ କ୍ଷୀର ନେଇଛି। ଗ୍ୟାସରେ କରେଇକୁ ମୁଁ ବସେଇ ଦେଇଛି। ସେଥିରେ ମୁଁ ଘିଅକୁ ଦେଇଦେଉଛି। ପ୍ରଥମେ ଆମେ କାଜୁ କିସମିସକୁ ଅଳ୍ପ ଭାଜି ନେବା। କାଜୁ କିସମିସ ଆମର ଭାଜି ହେଇଯାଇଛି। ଏହାକୁ ମୁଁ ଗୋଟିଏ ଗିନାକୁ କାଢ଼ି ନେଉଛି। ବର୍ତ୍ତମାନ ଏଥିରେ ମୁଁ ଦୁଇଟି ତେଜପତ୍ର ଦେଇଦେଉଛି। ତେଜପତ୍ରକୁ ମୁଁ ଦେଇଦେଇଛି। ବର୍ତ୍ତମାନ ଏଥିରେ ମୁଁ ଗୋଟିଏ ଗ୍ଲାସ୍ ପରି ପାଣି ଦେଇଦେଉଛି। ପାଣି ଫୁଟିବା ଭିତରେ ଆମେ ଚାଉଳ ଚୁନାକୁ ପାଣି ସହିତ ଭଲ ଭାବରେ ଗୋଳେଇ ନେବା। ଚୁନାକୁ ମୁଁ ଗୋଟିଏ ବଡ଼ ଜାଗାରେ ନେଇଯାଇଛି। ବର୍ତ୍ତମାନ ଏଥିରେ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଚୁନାକୁ ପାଣି ସହିତ ଭଲ ଭାବରେ ମିଶାଇ ନେବା, ଯେମିତି ଗୋଳା ନ ରହେ। ଦେଖନ୍ତୁ, ଚୁନାକୁ ମୁଁ ଭଲ ଭାବରେ ପାଣି ସହିତ ଗୋଳେଇ ନେଇଛି। ପାଣି ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଏହି ଚୁନାକୁ ଆମେ ଦେଇଦେବା। ଏହାକୁ ମିଡ଼ିୟମ୍ ଆଞ୍ଚରେ କରିବା। ବର୍ତ୍ତମାନ ଏହି ଫୁଟିଲା ପାଣିରେ ଚୁନାକୁ ମୁଁ ଦେଇଦେଇଛି। ଏହାକୁ ଭଲ ଭାବରେ ଆମେ ଗୋଳେଇବା। ଏହାକୁ ଲଗାତାର ଚଲେଇବା, ନହେଲେ ଏହା କରେଇରେ ଲାଗିଯାଇପାରେ। ଦେଖନ୍ତୁ, ଏହା ବହଳିଆ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ କ୍ଷୀରକୁ ଦେଇଦେବି। କ୍ଷୀରକୁ ମୁଁ ଆଗରୁ ଫୁଟେଇ ରଖିଥିଲି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଜମା ଛାଡ଼ିବେନି, ଏହାକୁ ଲଗାତାର ଗୋଳେଇବେ, ନହେଲେ ଏହା କରେଇରେ ଲାଗିଯିବ। ଦେଖନ୍ତୁ, ଏହା ଆମର ବହଳିଆ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଗୁଜୁରାତିକୁ ଦେଇଦେଉଛି। ଏହାକୁ ଟିକେ ଛେଚି ଦେଇଛି। ଗୁଜୁରାତି ଦେଲେ ଏହାର ବାସ୍ନା ବଢ଼ିଆ ଆସେ। ଏଥିରେ ବର୍ତ୍ତମାନ ମୁଁ ଗୁଡ଼କୁ ଦେଇଦେଉଛି। ଆପଣ ଚିନି ମଧ୍ୟ ଦେଇପାରିବେ। ଯେହେତୁ ଏଇଟା ଆମର ଟ୍ରାଡ଼ିସନାଲ୍ ଅଥେଣ୍ଟିକ୍ ରେସିପି, ସେଥିପାଇଁ ମୁଁ ଏଥିରେ ଗୁଡ଼ ଦେଇଛି। ଆଉ ଏମିତି ବି ଗୁଡ଼ ଦେହ ପାଇଁ ବହୁତ ଭଲ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଗୁଡ଼ ବା ଚିନି ଦେବେ। ଗୁଡ଼ ଦେଲେ ଏହାର କଲର୍ ଟିକେ ବ୍ରାଉନ୍ କଲର୍ ହେଇଯାଏ, ଚିନି ଦେଲେ ଏହା ଧଳା ଦେଖାଯାଏ। ଦେଖନ୍ତୁ, କେତେ ବଢ଼ିଆ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ରଖିଥିବା କଟା ନଡ଼ିଆକୁ ଦେଇଦେଉଛି।
କିଛି ନଡ଼ିଆ କୋରା ମଧ୍ୟ ଦେଇଦେଉଛି। ଏହା ବହଳିଆ ହେଇ ଆସିଲାଣି। ଥଣ୍ଡା ହେଇଗଲେ ଏହା ଆହୁରି ବସିଯାଏ। ଏହାକୁ ଆଉ 3-4 ମିନିଟ୍ ସ୍ଲୋ ଆଞ୍ଚରେ ଘାଣ୍ଟି ନେବା। ବଡ଼ ଓଷାରେ ଆମର ଏହି ଅଟକାଳି ବା ଘୃତ ତୋରଣ ବି କୁହନ୍ତି, ଏହାକୁ ଭୋଗ ଲାଗି ହେଇଥାଏ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ପ୍ରାୟ ଆମ ସମସ୍ତ ଓଡ଼ିଆ ଘରେ ଏହି ଭୋଗ ତିଆରି ହେଇଥାଏ। ଦେଖନ୍ତୁ, ଏହା ଆମର ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଏହାକୁ ମୁଁ ଗୋଟିଏ ବାଉଲରେ ଢାଳି ନେବି। ଶେଷରେ ମୁଁ ଭାଜି ରଖିଥିବା କିଛି କାଜୁ କିସମିସକୁ ଏଥିରେ ଦେଇଦେଉଛି। ଦେଖନ୍ତୁ, ଆମର ଅଟକାଳି ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏହି ବଡ଼ ଓଷାରେ ନିଶ୍ଚୟ ଆପଣମାନେ ଏହି ରେସିପିଟିକୁ ତିଆରି କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।